ବାପା, ଜଲ୍ଦି ଆଣ ଖାଇବାକୁ, ସେଠି ଡେରି ହେଲାଣି ବା।
ଓହୋ, ତୁ ତ ଦେଖୁଛୁ ପିଲାଟି ଦିନରୁ ତୋ ମା ନାହିଁ, ଏକୁଟିଆ ମଣିଷ, ମୁଁ କେତେ ହଇରାଣ ହଉଛି।
ତମେ ଆଣିଲ, ଜଲ୍ଦି ଆଣିଲ ଖାଇବାକୁ।
ହଁ, ଆଣୁଛି ରହ। ଆରେ ଏଇ ନେ ନେ ନେ, ଯାଉଛି। ଏଇ ବା ନେ, ଖାଇଦେ। ମୋ ବାଟାକୁ ପ୍ରବଳ ଭୋକ, ଖାଇଦେ।
ବାପା।
ହଁ।
ଭଗବାନଙ୍କୁ ଡାକ, ଆଜି ଯେମିତି ଜାଲରେ ଭଲ ମାଛ ପଡୁ। ବାରଟା ବି ଭଲ ଅଛି, ବେପାରଟା ବି ଭଲ ହୁଅନ୍ତା। ମୁଁ ଆସିଛି ବାପା, ହେଲା। ହଉ ବାପା, ମୁଁ ଆସିଛି, ହେଲା।
ଆରେ ପୁଅ, ଆଜି କାହିଁ ମୋ ମନକୁ ପାପ ଛୁଉଁଛି, ତୁ ଆଜି ଦିନଟା ନଗଲେ ହନ୍ତାନି?
ବାପା, ତମେ ନା ଖାଲିଟାରେ ଚିନ୍ତା କରୁଛ, କିଛି ହବନି, ହେଲା। ମୁଁ ଆସିଛି।
ଆରେ ଆଜି ଦିନଟା ରହିଯା।
ତମେ ଚିନ୍ତା କରନି ବାପା, ମୁଁ ଆସିଛି।
କାହିଁକି ଯେ ଆଜି ମନକୁ ପାପ ଛୁଉଁଛି।
ହ୍ୟାଲୋ, ଆଡ଼ଭାନ୍ସ ଆଉ ଫଟୋଟା ମୁଁ ପଠେଇ ଦେଇଛି, ଜଲ୍ଦି ଖତମ କର। ହଁ।
ଯିବା। ଓହୋ, ଖରା ବାହାରିଗଲାଣି। ବାପା ଆଜି ଖାଇବାରେ ଡେରି କଲେ, ଆଉ ନ ଖାଇ ଆସିଥିଲେ ଠିକ ହେଇଥାନ୍ତା। ଯାଉଛି, ଜାଲ ପକେଇ ଭଲ ମାଛ ପଡ଼ିବ ଆଜି ଆଉ।
అన్నా.
ହୁଁ।
చేప గేలాలు పడింది.
అన్నా, ଚାଲ ମାଡ଼ି ବସିବା।
ବାବୁ, ମୋର କ'ଣ ଭୁଲ ଅଛି?
ଫସିଗଲୁ ରେ।
ଦିନ ପାଇ ରାତି ହେଲାଣି, ପିଲାଟା ମୋର ଏଯାଏଁ ଆସିନି, କୁଆଡ଼େ ଗଲା? ପୁଅ, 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 କଣ ହେଇଛି ତୋର? ପୁଅ, ଆରେ ଆରେ, କିଛି କହୁନି କଣ ପାଇଁ? ମୋ ପୁଅ କାହିଁ କିଛି କହୁନି? ମୋ ପୁଅ କାହିଁ କିଛି କହୁନି? କହୁନ କାହିଁକି? ଏ ପୁଅ, ଉଠ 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 ପୁଅ, ତୁ କାହିଁ ଚୁପ୍ ରହିଛୁ? ପୁଅ, ଉଠ ପୁଅ।
ଦାଦୁ, ତମ ପୁଅ ନଈକୂଳରେ ଏଇ ଅବସ୍ଥାରେ ପଡ଼ିଥିଲା, ତାକୁ ଉଠେଇ ତମ ପାଖକୁ ନେଇକି ଆସିଲୁ।
ମୁଁ ତାକୁ ମନା କରୁଥିଲି ଯାଆନା ବୋଲି, ପାଗଳା ମୋ କଥା ଶୁଣିଲାନି। ଏ ଭଗବାନ, ମୁଁ ଏବେ କଣ କରିବି?
ଏଇ, ତୋର ଯଦି କାମ କରିବା ଇଚ୍ଛା ନାହିଁ, ତାହେଲେ ପଇସା ଲୋଭରେ କୁଆଡ଼େ ଆଇଛୁ? ତୋ ଭଳିଆ ଲୋକ ଯଦି ମୁଁ ରଖିବି ନା, ମୋ ସଂସ୍ଥା ବୁଡ଼ିଯିବ।
ଏ ବାବୁ, ମୋ ପୁଅ କଥା ଟିକେ ମନେ ପଡ଼ିଗଲା ତ ସେଥିପାଇଁ। ପୁଅ।
ଆଜ୍ଞା ଶୁଣନ୍ତୁ, କ୍ଷମା କରିବେ, ଇଏ ଜଣେ ଆପଣଙ୍କ ବାପା ବୟସର ଲୋକ। ଯଦି ନିଜ ବାପା ହେଇଥିଲେ ଆପଣ ଏମିତି ବ୍ୟବହାର କରିଥାନ୍ତେ? ଦୟାକରି ସବୁ ମଣିଷକୁ ସମ୍ମାନ ଦେବା ଶିଖନ୍ତୁ। ଯାଆନ୍ତୁ।
ପୁଅ।
ମୁଁ ଆପଣଙ୍କ ପୁଅ ନୁହେଁ।
ମୋ ପୁଅ ତୁ, ମୋ ପୁଅ ତୁ, ପୁଅ, ପୁଅ ତୁ ବଞ୍ଚିଛୁ ପୁଅ। ତୁ ବଞ୍ଚିଛୁ।
ଆରେ କ୍ଷମା କରନ୍ତୁ ମତେ। ଶୁଣନ୍ତୁ ଶୁଣନ୍ତୁ, କ୍ଷମା କରିବେ, ମୁଁ ଆପଣଙ୍କ ପୁଅ ନୁହେଁ।
ତୋର ବିଶ୍ୱାସ ହଉନି ନା? ଚାଲ ଚାଲ, ଦେଖିବୁ ମୋ ସାଙ୍ଗରେ। ଆସ ଆସ ମୋ ସାଙ୍ଗରେ। ତୁ ଏଇଠି ରହ, ତୁ ଏବେ ନିଜ ଆଖିରେ ଦେଖିବୁ। ଏଇ ଦେଖ, ଏବେ ବିଶ୍ୱାସ ହେଲା ନା? ଏବେ ବିଶ୍ୱାସ ହେଲା ନା ତୁମ ପୁଅ ବୋଲି? ପୁଅ, ଏବେ ବିଶ୍ୱାସ ହେଲା ତ ତୁମ ପୁଅ ବୋଲି?
ଆରେ ଇଏ ତ ମୋ ଭଳିଆ ଦେଖିବା ପାଇଁ।
ପୁଅ, ତୁ ଏବେ ମୋ ଘରକୁ ଆ।
ଶୁଣନ୍ତୁ, ଆପଣଙ୍କ ପୁଅ ଦେଖିବା ପାଇଁ ମୋ ଭଳିଆ ହେଇଥାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କ ପୁଅ ନୁହେଁ। ମୋତେ କ୍ଷମା କରନ୍ତୁ।
ପୁଅ, ପୁଅ, ମୋ କଥା ଶୁଣ ପୁଅ, ପୁଅ।
ଆରେ କ'ଣ ହେଲା ଆପଣଙ୍କର? କିଏ ଗୋଟେ ଅଛନ୍ତି, ଜଲ୍ଦି ଆସନ୍ତୁ। ଆରେ ହେଲ୍ପ କରନ୍ତୁ ଆସିକି। ଆମ୍ବୁଲାନ୍ସ।
ଏମର୍ଜେନ୍ସି ଯେଉଁ ପେସେଣ୍ଟ ଅଛି, ତା କଣ୍ଡିସନ୍ ଠିକ୍ ଅଛି ତ? ଅକ୍ସିଜେନ୍ ଲେଭେଲ୍ ସବୁ ଠିକ୍ ଅଛି ତ? ହଉ, କମନ୍।
ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ତାଙ୍କର କ'ଣ ହେଇଛି।
ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି। ଆରେ ଏ ଲୋକ, ଓହୋ।
ଡାକ୍ତର ବାବୁ, କ'ଣ ହେଇଛି ତାଙ୍କର?
ଦେଖନ୍ତୁ, ମାନସିକ ଆଘାତ ଯୋଗୁଁ ମୁଣ୍ଡ ବୁଲେଇ ପଡ଼ିଯାଇଛନ୍ତି। ତାଙ୍କର ବେଶୀ କିଛି ହେଇନି। ଆସନ୍ତୁ, ମେଡ଼ିସିନ ଲେଖିଦେବି।
ଡାକ୍ତର ବାବୁ, କ'ଣ ହେଇଛି ମୋର?
ଆରେ, କିଛି ହେଇନି, ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ। ବ୍ୟସ୍ତ ହୁଅନ୍ତୁନି, ଆପଣ ଠିକ୍ ହେଇଯିବେ।
ହଉ ଆଜ୍ଞା।
ଆପଣ ଠିକ୍ ଅଛନ୍ତି, ଟିକେ ବିପି ବଢ଼ିଯାଇଥିଲା, ମେଡ଼ିସିନ ଖାଇଲେ ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବି ତ ମୁଁ?
ଆଉ ଆପଣ ମୋତେ ଚିହ୍ନି ପାଇଲେ?
ନାଇଁ ଆଜ୍ଞା, ଜାଣିପାରିଲିନି।
ଆଜିକୁ 25 ବର୍ଷ ତଳେ ଆପଣ ଦୁଇଟି ଯାଆଁଳା ପୁଅ ହେଇଥିଲା।
ନାଇଁ ଆଜ୍ଞା, ମୋର ତ ଗୋଟିଏ ବୋଲି ପୁଅ।
ଆପଣ ମୋତେ କ୍ଷମା କରିବେ, ମୁଁ ଆପଣ ଯାଆଁଳା ପୁଅରୁ ଜଣକୁ ଶିଳ୍ପପତି ଚୌଧୁରୀକୁ ବିକି ଦେଇଥିଲି।
ପୁଅ।
ବାପା, ମୁଁ ବୁଝିଗଲି, ତମେ ହିଁ ମୋ ପ୍ରକୃତ ବାପା।
ପାଖରେ
ବାପା, ମୋ ଭାଇ କୁଆଡ଼େ ଗଲା?
ତୋ ଭାଇ, ତୋ ଭାଇକୁ ସେମାନେ ମାରିଦେଲେ।
କୋଉମାନେ ମାରିଲେ ବାପା?
ଗାଁରେ ଆମର ଶତ୍ରୁ ବୋଲି କେହି ନଥିଲେ। ବାପା ପୁଅ ଦି ଜଣ ଯାକ ହସ ଖୁସିରେ ରହିଯାଉଥିଲୁ। କିଛି ସହରୀ ଗୁଣ୍ଡା ଆସି ତୋ ଭାଇକୁ ଜୀବନରୁ ମାରିଦେଲେ ପୁଅ।
ବାପା, ମୁଁ ବୁଝିଗଲି ଭାଇର ମରଣ ପଛରେ କୋଉମାନେ ଦାୟୀ। ଗୋଟି ଗୋଟି କରି ସମସ୍ତଙ୍କର ବଦଲା ନେବି ବାପା, ସମସ୍ତଙ୍କର ବଦଲା ନେବି, କାହାରିକୁ ଛାଡ଼ିବିନି।